ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ହ୍ୱାଟ୍ସଆପ୍ର ଗୋଟେ ନୂଆ ଅପଡେଟ୍ ବିଷୟରେ ଜଣାଇବାକୁ ଯାଉଛି, ଯାହା ଆପଣଙ୍କୁ ଜାଣିବା ନିହାତି ଜରୁରୀ। ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। କ'ଣ ଆସିଛି ଏଇ ନୂଆ ଅପଡେଟ୍, ଯାହା ଆପଣ ଜାଣିଲେ ନିଶ୍ଚୟ ସତରେ ଖୁସି ହେଇଯିବେ। ତ ଫ୍ରେଣ୍ଡସ୍, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣନ୍ତୁ କ'ଣ ଆସିବ ହ୍ୱାଟ୍ସଆପ୍ର ଏଇ ନୂଆ ଅପଡେଟ୍। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ସବୁବେଳେ କିଛି ନା କିଛି ନୂଆ ଅପଡେଟ୍ ତ ନେଇ ଆସିଥାଏ, ସବୁବେଳେ ସେ ନୂଆ ଅପଡେଟ୍ ଉପରେ କାମ କରୁଥାଏ। ତ ଫ୍ରେଣ୍ଡସ୍, ରିସେଣ୍ଟଲି ଯେମିତିକି ହ୍ୱାଟ୍ସଆପ୍ରେ ଆସିଥିଲା ଫିଙ୍ଗର ପ୍ରିଣ୍ଟ ଲକ୍, ତ ସେମିତି ଗୋଟିଏ ନୂଆ ଫିଚର୍ ଆସିବାକୁ ଯାଉଛି ଆପଣଙ୍କର ହ୍ୱାଟ୍ସଆପ୍ରେ। ତ ସେଇ ହ୍ୱାଟ୍ସଆପ୍ର ଯେଉଁ ନୂଆ ଅପଡେଟ୍ଟି ଆସୁଛି, ତ ସେଇଟା କ'ଣ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ମେସେଜ୍ କାହାକୁ ବି କରିକି ତାକୁ ଅଟୋମେଟିକ୍ ଡିଲିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ସେ ଫିଚର୍ ଲଞ୍ଚ ହେବାକୁ ଯାଉଛି, ବହୁତ ଶୀଘ୍ର ସେ ଅପଡେଟ୍ଟି ଆସିବାକୁ ଯାଉଛି। ତାମାନେ ଯଦି ଆପଣ କାହାକୁ ମେସେଜ୍ କରୁଛନ୍ତି, ଆପଣ ଚାହୁଁଛନ୍ତି କି ସେଇଟା 5 ସେକେଣ୍ଡ ପରେ ଅଟୋମେଟିକ୍ ଡିଲିଟ୍ ହେଇଯାଉ, ତେବେ ସେଇଟା ଏବେ ହେଇପାରିବ, କାହିଁକିନା ସେମିତି ଗୋଟେ ଫିଚର୍ ହ୍ୱାଟ୍ସଆପ୍ ଆଣିବାକୁ ଯାଉଛି। ତ ଫ୍ରେଣ୍ଡ, ସତରେ ବହୁତ କମାଲର ହ୍ୱାଟ୍ସଆପ୍ର ଅପଡେଟ୍ ଇଏ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଆପଣ କେମିତି ଆକ୍ଟିଭେଟ୍ କରିପାରିବେ ଆଉ କେବେ ଲଞ୍ଚ ହେବ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ହ୍ୱାଟ୍ସଆପ୍ର ନୂଆ ଫିଚର୍ଟି ଆସିବାକୁ ଯାଉଛି, ତାର ନାଁ ରଖାଯାଇଛି ହ୍ୱାଟ୍ସଆପ୍ ଡିଜାପିୟରିଂ ମେସେଜ୍। ତ ଫ୍ରେଣ୍ଡସ୍, ଏଥିରେ ଆପଣ କ'ଣ କରିପାରିବେ ନା, ଯଦି କାହା ସହିତ ଆପଣ ଚାଟ୍ କରୁଛନ୍ତି, ଆପଣ ଚାହୁଁଛନ୍ତି ଯେ ଏଇ ଚାଟ୍ ଗୁଡ଼ିକ ଅଟୋମେଟିକ୍ ଡିଲିଟ୍ ହେଇଯାଉ, ତେବେ ତାକୁ ଆପଣ ସେ ସେଟିଂଟିକୁ ଅନ୍ କରିଦେଲେ ସେ ଚାଟ୍ ଗୁଡ଼ିକ ଅଟୋମେଟିକ୍ ଡିଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ତାର ଟାଇମ୍ ଲିମିଟ୍ ରହିଛି 5 ସେକେଣ୍ଡ ଆଉ 1 ଘଣ୍ଟା। ତାମାନେ 1 ଘଣ୍ଟା ଭିତରେ ଡିଲିଟ୍ ହେଇଯିବ ଆଉ 5 ସେକେଣ୍ଡ ଭିତରେ ଡିଲିଟ୍ ହେଇଯିବ। ଆପଣ ଯାହା ବି ସେଟିଂ କରିବେ, ଟାଇମ୍ ଲିମିଟ୍ ଦେବେ, ତ ସେଇ ଟାଇମ୍ ଭିତରେ ସେ ଅଟୋମେଟିକ୍ ଡିଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ବହୁତ ଜବରଦସ୍ତ ଅପଡେଟ୍ଟି ଆସିବାକୁ ଯାଉଛି। ଆପଣ ଖାଲି ଟିକେ ଅପେକ୍ଷା କରନ୍ତୁ, କାହିଁକିନା ହ୍ୱାଟ୍ସଆପ୍ ସବୁବେଳେ କିଛି ନା କିଛି ନୂଆ ଅପଡେଟ୍ ତାର ୟୁଜରମାନଙ୍କୁ ଦେଇଥାଏ। ତ ଫ୍ରେଣ୍ଡସ୍, ଏହା ଏମିତି କୁହାଯାଉଛି କି ନଭେମ୍ବର ଲାଷ୍ଟ, ଡିସେମ୍ବର ଫାଷ୍ଟ ସୁଦ୍ଧା ଆପଣଙ୍କୁ ଏଇ ଅପଡେଟ୍ ଦେଖିବାକୁ ମିଳିଯିବ, କାହିଁକିନା ଦୁଇଟି ଅପଡେଟ୍ ଆଣିବାକୁ ବାକି ରହିଛି ହ୍ୱାଟ୍ସଆପ୍ର। ଗୋଟିଏ ହେଉଛି ଡାର୍କ ମୋଡ୍, ସେକେଣ୍ଡଟି ହେଉଛି ଡିଜାପିୟରିଂ ମେସେଜ୍। ତ ଫ୍ରେଣ୍ଡସ୍, ଡାର୍କ ମୋଡ୍ ତ ଆସିନାହିଁ, ଫିଙ୍ଗର ପ୍ରିଣ୍ଟ ଲକ୍ ଆସିଯାଇଛି, ଆପଣଙ୍କୁ ମୁଁ ଜଣେଇଥିଲି, କାହିଁକିନା ଯାହା ବି କିଛି ନୂଆ ଅପଡେଟ୍ ଆସିବାର ଥାଏ ହ୍ୱାଟ୍ସଆପ୍ରେ, ଆପଣଙ୍କୁ ମୁଁ ପ୍ରଥମେ ଜଣେଇ ଦେଇଥାଏ ଯେ କ'ଣ ହ୍ୱାଟ୍ସଆପ୍ର ନୂଆ ଅପଡେଟ୍ ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସେ ଫିଙ୍ଗର ପ୍ରିଣ୍ଟ ଲକ୍ ବିଷୟରେ ବି ଜଣେଇଥିଲି, ଯାହାକି ପୁଣି ଆସିଗଲା ହ୍ୱାଟ୍ସଆପ୍ରେ। ତ ବର୍ତ୍ତମାନ ସେ ଯେଉଁ ଡାର୍କ ମୋଡ୍ ରହିଛି, ସେ ଅପଡେଟ୍ଟି ଏପର୍ଯ୍ୟନ୍ତ ଆସିନାହିଁ, ତ ସେଇଟା ଉପରେ ବି କାମ ଚାଲିଛି ଆଉ ଏଇ ଡିଜାପିୟରିଂ ମେସେଜ୍ ଉପରେ ମଧ୍ୟ କାମ ଚାଲିଛି। ତ ଫ୍ରେଣ୍ଡସ୍, ଏ ଯେଉଁ ଫିଚର୍ଟି ପ୍ରଥମେ କୁହାଯାଉଥିଲା କେବଳ ଗ୍ରୁପ୍ରେ ହିଁ କାମ କରିବ, ତାପରେ ବର୍ତ୍ତମାନ କୁହାଯାଉଛି କି ସେଇଟା ପ୍ରାଇଭେଟ୍ ମେସେଜ୍ରେ ମଧ୍ୟ କାମ କରିବ ବୋଲି। ତ ଯେଉଁ ଗ୍ରୁପ୍ରେ କାମ କରିବ, ଯଦି ଆପଣ ଗ୍ରୁପ୍ରେ ରହିଛନ୍ତି, ତେବେ ଆପଣ କାହାକୁ ମେସେଜ୍ କରୁଛନ୍ତି, ଆପଣ ସେଇ ସେଟିଂ କରିନେଉଛନ୍ତି ଡିଜାପିୟରିଂ ମେସେଜ୍ର, ଆପଣ ଟାଇମ୍ ଲିମିଟ୍ ଦେଇଦେଉଛନ୍ତି, ସେଇ ଟାଇମ୍ ଭିତରେ ଆପଣ ଯାହା ବି କିଛି ଚାଟ୍ କରିଥିବେ, ସବୁକିଛି ଅଟୋମେଟିକ୍ ଡିଲିଟ୍ ହେଇଯିବ। କିନ୍ତୁ ତାପରେ କୁହାଗଲା କି ଏଇଟା କେବଳ ଗ୍ରୁପ୍ରେ କାହିଁକି, ସବୁଥିରେ ବି କାମ କରିବା ଦରକାର। ତେଣୁ ବହୁତ ଶୀଘ୍ର ଲଞ୍ଚ ହେଇଯିବ, ଯାହାକି ଆପଣ ସେଇ ଯେଉଁ ଫିଚର୍ଟି ସବୁଥିରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଏଇ ଫିଚର୍ଟି ଆପଣ କେଉଁଠି ଦେଖିବାକୁ ପାଇଯିବେ ନା, ଯଦି ଆପଣ କାହା ସହିତ ଚାଟ୍ କରୁଛନ୍ତି ପର୍ସନାଲି କିମ୍ବା ଆପଣ ଗ୍ରୁପ୍ରେ ଚାଟ୍ କରୁଛନ୍ତି, ତେବେ ଆପଣ ସେଇଠି ସେଟିଂକୁ ଯାଇକି କରିପାରିବେ। ତାମାନେ ସେଇଠି ଆପଣଙ୍କୁ ତିନିଟା ଡଟ୍ରେ କ୍ଲିକ୍ କରିବାର ଅଛି ରାଇଟ୍ ସାଇଡ଼୍ରେ। ତ ସେଠି ଯେଉଁଠି ଆପଣଙ୍କୁ ସେଟିଂ ସବୁ ଦେଖିବାକୁ ମିଳେ, ତ ସେଇଠି ଆପଣଙ୍କୁ ଗୋଟେ ଏକ୍ସଟ୍ରା ଫିଚର୍ ଦେଖିବାକୁ ମିଳିବ ଡିଜାପିୟରିଂ ମେସେଜ୍ର। ତ ସେଠି ଯାଇକି ଆପଣ ତାକୁ ଏନାବୁଲ୍ କରିପାରିବେ। ଆପଣ ସେଠି ଟାଇମ୍ ଲିମିଟ୍ ଦେବେ, ଯାହାଦ୍ୱାରା କି ଆପଣ ସେଟାକୁ ଆକ୍ଟିଭେଟ୍ କରିପାରିବେ। ଯାହା ସହିତ ବି ଚାଟ୍ କରୁଛନ୍ତି, ଆପଣ ଚାହୁଁଛନ୍ତି କି ସେଟା ଡିଲିଟ୍ ହେଇଯାଉ ଏତିକି ସେକେଣ୍ଡ ଭିତରେ କିମ୍ବା ଘଣ୍ଟେ ଭିତରେ, ତ ସେଠି ଆପଣ ଟାଇମ୍ ଲିମିଟ୍ ଦେଇଦେଲେ ସେଟା ଅଟୋମେଟିକ୍ ଡିଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଯେ ଏଇ ଫିଚର୍ଟି ମୁଁ ପାଇଲି କେଉଁଠୁ, ଯେ ଜଣେଇଲି ଯେ ଏଇ ଅପଡେଟ୍ଟି ଆସିବ ବୋଲି କେମିତି ମୋତେ ଜଣାପଡ଼ିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଣ୍ଡିଆ ଟୁଡେରେ ମଧ୍ୟ ଆପଣଙ୍କୁ ନ୍ୟୁଜ୍ ଦେଖିବାକୁ ମିଳିଯିବ। ବହୁତ ୱେବସାଇଟ୍ ମଧ୍ୟ ଏଥିରେ ନ୍ୟୁଜ୍ ଦେଇଛନ୍ତି, ଯେଉଁଥିରେ କି ହ୍ୱାଟ୍ସଆପ୍ ଡିଜାପିୟରିଂର ଯେଉଁ ଫିଚର୍ ଆସିବାକୁ ଯାଉଛି। ଦେଖନ୍ତୁ, ଗ୍ୟାଜେଟ୍ 360, ନ୍ୟୁଜ୍ 18 ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସବୁଥିରେ ଏଇ ଅପଡେଟ୍ଟି ଆସିବ ବୋଲି କୁହାଯାଉଛି। କୁହାଯାଉଛି କି ହ୍ୱାଟ୍ସଆପ୍ ଏଇଟା ଟେଷ୍ଟ କରୁଛି, ବହୁତ ଶୀଘ୍ର ଏହାକୁ ଲଞ୍ଚ କରିବାକୁ ଯାଉଛି ବୋଲି। ତ ଫ୍ରେଣ୍ଡ, ଯେଉଁଠି ଆପଣ କ୍ଲିକ୍ କରିବେ, ଆପଣ ସର୍ଚ୍ଚ କରିନେବେ ହ୍ୱାଟ୍ସଆପ୍ ଡିଜାପିୟରିଂ ମେସେଜ୍। ଦେଖନ୍ତୁ, ମୁଁ ଲେଖିଛି ହ୍ୱାଟ୍ସଆପ୍ ଡିଜାପିୟରିଂ ମେସେଜ୍। ଆପଣ ସ୍କ୍ରୋଲ୍ କରି ଟିକେ ତଳକୁ ଗଲେ ଆପଣ ସବୁ ଟପ୍ ଷ୍ଟୋରିଜ୍ରେ ପାଇଯିବେ। ଏଇଟା ସତ କି ମିଛ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଏଇ ଯେଉଁ ଅପଡେଟ୍ଟି ଆସିଲେ ଆପଣଙ୍କୁ ବହୁତ ସାରା ହେଲ୍ପ ମିଳିବ ୟା ଏଇଟା ଗୋଟେ ବେକାର ଅପଡେଟ୍? ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ। ଆଉ ସବୁଠୁ ପ୍ରଥମେ ମୁଁ ଅପଡେଟ୍ ଦେଇଥିବାରୁ ନିଶ୍ଚୟ ଭିଡ଼ିଓକୁ ଲାଇକ୍ ତ କରିବେ, ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଟିକେ ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍।